ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ମୁଁ ବର୍ତ୍ତମାନ ଯାଉଛି ମାର୍କେଟ। ଆଜି ସଣ୍ଡେ, ପରିବା ଆଣିବାକୁ ଯାଉଛି, କାରଣ ଆଉ ମୋତେ ଆଉ କେତେବେଳେ ସମୟ ହୁଏନି, କାରଣ ଅଫିସ୍ ଟାଇମ୍ ରହିଯାଏ। ସେଥିପାଇଁ ମୁଁ ଆଜି ସଣ୍ଡେ ବୋଲି ଆଜି ମାର୍କେଟ ଯାଉଛି। ଆଉ ମୋ ସାଙ୍ଗଟା ବର୍ତ୍ତମାନ ଆସିବ ମୋତେ ନେବା ପାଇଁ। ଏଠି ଅଲରେଡ଼ି ଆସିଯାଇଛି, ସେ ଆଗରେ ଅଛି। ଆଉ ତା ସାଙ୍ଗରେ ମୁଁ ବର୍ତ୍ତମାନ ମାର୍କେଟ ଯିବି, ପରିବା ଆଣିବି। ଆଉ ସାଙ୍ଗଟା ମୋର ସେଭେନ୍ ହିଲ୍ସରେ ଚାକିରି କରେ। ଓଡ଼ିଆ ସାଙ୍ଗ ଜଣେ ବୋଲି ବିଶାଖାପାଟଣାରେ, ଆଉ କେହି ମୋର ଓଡ଼ିଆ ସାଙ୍ଗ ନାହାନ୍ତି ବେଶୀ। ଆଉ ଯେତିକି ରହିଲେ ସବୁ ଯାକ ତେଲୁଗୁ ସାଙ୍ଗ। ବର୍ତ୍ତମାନ ଆସିଲ ନା? ହଁ, ବର୍ତ୍ତମାନ ଯିବା ତାହେଲେ। ନନା, ତାଙ୍କ ସାଙ୍ଗରେ ମୁଁ ସବୁବେଳେ ଯାଏ ମାର୍କେଟ। ଆଉ ଆମେ ବର୍ତ୍ତମାନ ଷ୍ଟାର୍ଟ ହେଲୁ, ଯାଉଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଆମ ଗାଡ଼ି ଅଛି, ପେଟ୍ରୋଲ ପମ୍ପ ଅଛି। ଆଉ ବର୍ତ୍ତମାନ ଏଠି ପେଟ୍ରୋଲ ପକାଉଛନ୍ତି ନନା ଆମର। ପେଟ୍ରୋଲ ପକାଇ ସାରିଲା ପରେ ଆମେ ଯିବୁ ମାର୍କେଟ ଯିବୁ। ଏଇଟା ପେଟ୍ରୋଲ ପମ୍ପଟା। ଫାଇନାଲି ଆସି ଆମେ ମାର୍କେଟରେ ପହଞ୍ଚି ଯାଇଛୁ ନନାଙ୍କର ମୋର। ଦେଖନ୍ତୁ, ଏଇଟା ରୋହିତ ବଜାର ଭାଇଜାଗର। ଗଛ ଫଛ ସବୁ ଲାଗିଛି। ନନା, କେଉଁଠି ଆସି ମିଶିବା ଫିଣି କିଣି ସାରିଲା ପରେ?
ଗାଡ଼ି ପାଖକୁ ପଳା।
ଗାଡ଼ି ପାଖରେ ମିଶିବା କହୁଛ? ହଉ ତାହେଲେ ଠିକ୍ ଅଛି। ହଁ, ହଉ ନନା। ଫାଇନାଲି ଆମର ସବୁ ପରିବା କିଣା ହେଇଯାଇଛି। ନନା ବି ତାଙ୍କର ପରିବା କିଣି ସାରିଛନ୍ତି। ନନା, ଆଉ କ'ଣ କିଣିଥାନ୍ତ? ସବୁ ସରିଗଲା? କିଣା ସବୁ ସରିଗଲା। ଆଉ ବର୍ତ୍ତମାନ ସବୁ ଆମର ମାର୍କେଟିଂ ଫାଇନାଲି ହେଇଯାଇଛି। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଦେଖନ୍ତୁ, ଏଇଟା ହେଲା ମାର୍କେଟ ପାଖର ବଜାରଟା। ସବୁ ତମେ ଯେଉଁ ସବୁ ପରିବା କଥା କହିଥିଲ, ମୁଁ ସବୁ ପରିବା ନେଇ ଆସିଛି। ହେଲା, ଆଉ କ'ଣ ମିଶି ଯାଇଛି ଦେଖିଲ? ଆଉ କ'ଣ ଆସିଥାନ୍ତା କି?
ଆଳୁ ଗୁଡ଼ା କ'ଣ ଏତେ ଆଳୁ ଗୁଡ଼ା ନେଇ ଆସିଛି?
ଆଳୁ କେତେ 10 କିଲୋ ନେଇ ଆଇଲି ପା। ସେଥିରେ ବି ଆଳୁ ଅଛି। ଦୁଇଟା ବ୍ୟାଗରେ ଆଳୁ ପୁରା ଭର୍ତ୍ତି କରିକି ଆଣିଛି। ମୁଁ କହିଲି ଆଳୁଟା ଆମର ଟିକେ ବେଶୀ ଖର୍ଚ୍ଚ ହେଉଛି ନା, ଝିଅ ଟିକେ ବେଶୀ ଆଳୁ ଭଲ ପାଉଛି, ମୁଁ ବି ଟିକେ ଭଲ ପାଉଛି, ସେଇ ଲାଗି ଆଳୁ ଗୁଡ଼ା ଟିକେ ବେଶୀ ନେଇ। କିଏ ଦେଇଛି ବେ ତୋରା?
କାବ୍ୟ ଦିଦି, ଦେଖ।
ହଁ।
ଚକଲେଟ ମିଠା।
ହଁ, କିଏ ଖାଇବ ସେଗୁଡ଼ା?
ତମେ ମିଠା ଖାଇବ, ମୁଁ ଚକଲେଟ ସବୁ ଖାଇବି।
ହଁ, ଛୋଟ ଛୁଆ ଚକୋଲେଟ୍ ଖାଆନ୍ତିନି, ଦାନ୍ତ ପୋକ କାଟିବ। ଏଇ, ତୁ ମିଠା ଖାଇବୁ ହେଲା?
ନା, ମୁଁ।
ଆଉ ଏଠି ଯୋଉ ଦୁଇଟା ଜିନିଷ ଯୋଉ ଉପରେ ଯୋଉ ଥୁଆ ହେଇଛି?
ଏଇଟା ମୋର ଖାଇବି।
ୱାଟରମେଲନକୁ ଆଉ ଗୋଟେ ତରଭୁଜ ଥୁଆ ହେଇଛି। ତାକୁ ସେମିତି କହୁଛି ନା, ଆଉ ଜାଣିକି। ଆଉ ଝିଅ କ'ଣ କହୁଛି ଦେଖାଯାଉ। ଆଉ ବାତାବି ଥୁଆ ହେଇଛି ଝିଅ, ତରଭୁଜ ଗୋଟାଏ, ବାତାବି ଗୋଟେ ଥୁଆ ହେଇଛି। କିଏ ଖାଇବ?
ସକାଳୁ ହଉଛି କାଟେ ଖାଇବି ଖାଇବି ହଉଛି, ମୁଁ ତାକୁ ଥଣ୍ଡା ସକାଶେ
ଓହୋ, କହୁଛି କାଟ କାଟ ଖାଇବି ବୋଲି କହୁଛି। ଥଣ୍ଡା ତ ନାକ ସରସଡ଼ ହଉଛି।
କହୁଥିଲା।
ନାଇଁ।
ନାଇଁ ତ।
ତ ଥଣ୍ଡା ହେଇଛି, ତୁ ଖାଇବୁନି।
ହଉଛି।
ନାଇଁ, ତୁ ଖାଇବୁନି।
ନା, ଟିକେ ଟିକେ ହଉଛି।
ଖାଆନ୍ତିନି, ଛୋଟ ଛୁଆ ଖାଆନ୍ତିନି ଲୋ। ଥଣ୍ଡା ଭଲ ହେଇଗଲେ ଖାଇବୁ।
ଦେଖିଲା।
ସେ କୋଳି ଥାଉ, କୋଳି ଥାଉ। ସେଠି ସେ କୋଳି ଥୁଆ ହେଇଛି, ସେ ତୋର ଲାଗି ମୁଁ ସେ କୋଳି ଦିଅ ସବୁ ନେଇ ଉପରେ ନେଇ ଥୋଇଛି। ଯେତେବେଳେ ଦେଖୁଛି ଖାଲି କହୁଛି କୋଳି ଖାଇବି ନା।
ଆଜି ହେଲା କଫ କଫ କୋଲି ମଞ୍ଜି। କଫ କଫ କୋଲି କୋଲି ବାହାର ଏମିତି ବାଣ୍ଡି କରିଥିଲି।
ହଁ।
ହଁ।
ଯେତିକି ସବୁ ଆଇଛି ତମକୁ ଅଧଘଣ୍ଟା ଲାଗିବ ସବୁ କାଢ଼ିବାକୁ ଆଜି।
ଏଇଟା କଣ?
ନା, ଆଜି ବି ହାଟଟା ପୁରା ଉଠେଇ ଆଣିଛି ଆଜି ମୁଁ।
ଏଇଟା କଣ?
କୋଉଟା? ସେ ଟମାଟର ଗୁରା, ଏଇ ଯୋଉ ସେମିତି ଚାପ ନା ଟମାଟର ଗୁରା ତୁ ତ ନଖ ମାରିଲାଣି ଟମାଟର ଗୁରା। ନଖ ମାର।
ନଖ ଅଛି।
ହୁଁ। ଦେଖ, ତୋ ପାଇଁ ମକା ବି ଆଣିଛି ବେ। ତୁ ମକା ଖାଇବୁ?
ମକା ବି ବଢିଆ ମକା।
ବଡ଼ ବଡ଼ ମକା ଗୁରା ପୁରା ନା। ତୁ ଧଇଲୁ, ଗୋଟେ ମକା ଧଇଲୁ, ଦେଖିଲୁ।
କାଇଁ ସେ ମକା ଗୁଡ଼ା?
ବଢିଆ ହେଇଛି ମକା ଗୁରା ନା?
ତିନିଟା ମକା।
ହଁ।
ତିନିଟା।
ହୁଁ, ଥାଉ ଥାଉ, ସେ ଛଡ଼ା ନା, ସେମିତି ଥାଉ। ଆଁ, ଏପଟେ ସବୁ ଅଛି ଧନିଆ ପତ୍ର ହରିଆ, ଏଇ ବ୍ୟାଗରେ ଅଛି, ଗ୍ରୀନ୍ କଲର ବ୍ୟାଗରେ ଧନିଆ ପତ୍ର ହରିଆ ଅଛି, କାଟିଦେବୁ ହେଲା।
ଆଜି ନନା ଆସିବେ ବା।
ଆଜି ନନା ବି ଆସିବେ ବା।
ନନା, ଦିଦି ଏମିତି ଆସିବେ।
ହୁଁ।
ସେଇ ପାଇଁ ସବୁ ଚକୋଲେଟ ମୁଁ କାବ୍ୟା ଦିଦି ଦେଇଥିଲା।
ହଁ, ତୁ କାବ୍ୟା ଦିଦି କ'ଣ ଦେଲୁ ଗିଫ୍ଟ?
ଆଁ?
ତୁ କାବ୍ୟା ଦିଦି କ'ଣ ଗିଫ୍ଟ ଦେଲୁ?
ଆରେ, ତାକୁ ପଇସା ଦବା, ସେ ଡ୍ରେସ୍ କିଣିବାକୁ ଯିବ ବା।
ହଁ।
ଆମେ କଣ ଗିଫ୍ଟ ପୁଣି ଦିଅ?
ହଉ, ସେ କେମିତି କହୁ ଦେଖୁ ତ, ଏତେ ଛୋଟ ଛୁଆ। ଆମେ କହୁଛୁ ପଇସା ଦେଇଛୁ ଡ୍ରେସ୍ କିଣିବାକୁ, ଆମେ ଆଉ କ'ଣ ଦେବା?
ଭାରି ବଡ଼ ବଡ଼ କଥା କହୁଛି।
ଆଉ ଏବେ ସବୁ ବେଶୀ ବଡ଼ ବଡ଼ କଥା କହୁଛୁ, ଜାଣିଛୁ ନା? ପାଠ କମ, କଥା ଅଧିକା ଏବେ। ଚାଲ ପାଠ ପଢ଼ିବୁ, ଚାଲ ଆଜ୍ଞା, ଚାଲ ପାଠ ପଢ଼ିବୁ।
ମୁଁ ଭଲ ଲୋକ ହେଲିନି ବା, ମୁଁ ସେଇଥିପାଇଁ ଭଲ ଲୋକ ହେଲି କହୁଛି।
ନାଇଁ, ବଡ଼ ଲୋକ କ'ଣ ହେଲୁ ନା, ପାଠ ପଢ଼ିବୁ ଚାଲ। ହଁ।
କଣ ପାଇଁ ବା?
ପାଠ ପଢ଼ିବୁନି?
ମୁଁ ଭଲ ଲୋକ ହେଲିନି।
ଏ ସେ କ'ଣ କହୁଛି, ପାଠ ପଢ଼ିବନି।
ଭଲ ଲୋକ ହେଲିନି ବା।
ବଡ଼ ଲୋକ ହେଲେ ବି ପାଠ ପଢ଼ନ୍ତି।
ହେଲା, ବଡ଼ ଲୋକ ହେଲେ ବି ପାଠ ପଢ଼ନ୍ତି।
ତମେ ଭଲ ଲୋକ ହେଲନି, ତମେ ପାଠ ପଢନା।
ମୋର ପାଠ ପଢ଼ା ସରିଯାଇଛି, ମୁଁ ଆଉ ପାଠ ପଢ଼ିବିନି।
ତମକୁ 37, ତମକୁ ପୁଣି 38 ହବ।
ହଉ ହଉ, ଚାଲ ପାଠ ପଢ଼ିବୁ ଚାଲ।
ନା।
ସ୍କୁଲ ପାଠ ପଢ଼ା ଦିଆହେଇଛି, ମୁଁ ପଢ଼େଇ ଦେବି ଚାଲ।
ସ୍କୁଲ ପାଠ କୋଉଠି ଯାଇଛି ନା?
ଦିଆହେଇନି?
ସରି ଯାଇଛି।
ସବୁ ସାରି ଦେଇଛୁ?
ହଁ।
ହଁ, ହଉ, ତମେ କାଢ଼। ଆଁ।
ଏଇଟା କଣ?
ସେଟା ମକାର ସେଟା।
କଣ?
ଖେଲା ସବୁ ଘର ସାରା ହବ ସେଟା, ଝୁଅ, ଘର ସାରା ସେଟା ହବ।
ଏଇଟା ହେଲା ଇପି।
ହେ, ଇପି ନୁହଁ ଏବେ। ଲିଚି ఏం తింటారు? ఏం తింటారు? ముడియాలో।
ଦେଖ, ମୁଁ ଚପଲ ପିନ୍ଧିଗଲି।
ଏ ସୁ ବାଇట్లో పెట్టు, ସୁ ବାଇట్లో పెట్టు। ହଁ, ବାଏ, ବାଇట్లో పెట్టు, ସୁ ବାଇట్లో పెట్టు। ହଁ, ଓକେ, ବାଏ।
କହୁଛି ନେଇଗଲା।
ହଁ, ବାଇట్లో పెట్టు లో, ఇక్కడ పెట్టు, ବାହାରେ ରଖିଦେ। ସେ ତେଲୁଗୁ ବୁଝିବ, ଓଡ଼ିଆ କହିଲେ ତ ବୁଝିପାରିବନି। ହଁ, ଏକଡ଼ା ସୁ పెట్టు, ସୁ ଏକଡ଼ା పెట్టు। ହୁଁ, ଦେଖ ତ, ସୁ ଥୋଇଦେଲା, କହିଲା ବେଳକୁ ରଖିଦେଲା। ଲିଚି ତିନୁ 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 ନୁ ତିନୁ। ଆଉ କ'ଣ ସବୁ ସେତେବେଳେ ଠାରୁ ବା ରୋଷେଇରେ ଲାଗି ପଡ଼ିଛ, କ'ଣ ସବୁ ଏମିତି କରୁଛ କି ଆଜି? ହାଁ?
ଆଜି ଇଏ ଆସିବେ ନନା।
ନନା ହାରି ଆସିବେ ବୋଲି ରୋଷେଇ ଷ୍ଟାର୍ଟ କରିଦେଇଛ? ହୁଁ, ସବୁ ସରିଲାଣି ରୋଷେଇ? ସବୁ ସରିବା ଉପରେ ହେଇଗଲାଣି?
ହଁ, ଖାଲି କୋବିଟା କଲେ।
କୋବିଟା କଲେ ସରିଯିବ। ହଁ, ହଉ। ଏଇ ସୁ ବାଇଟ୍లో పెట్టు। ଆଉ କେତେ ସମୟ ଲାଗିବ?
ନାଇଁ, ସରିଲାଣି।
କେତେ ଆଇଟମ୍ କରିଛନ୍ତି ଆଉ।
ହଁ।
ଏଇ ଝିଅ ସ୍କୁଲ କଥା କଥା ହଉଥିଲି, ଝିଅ ଏପ୍ରିଲରେ ବା ପରୀକ୍ଷା ହବ କୁଆଡ଼େ।
ଏପ୍ରିଲରେ ପରୀକ୍ଷା ହବ?
ଏପ୍ରିଲରେ ହବ, ଲାଷ୍ଟ ଆଡୁ ଏକ୍ଜାମ ସରିବ, ଛୁଟି ହବ।
ଯୋଉ ଭାଉଜ, ଏପ୍ରିଲରେ ପରୀକ୍ଷା ସରିଗଲେ କ'ଣ ହବ କହିଲେ? ଯୋଉ ତାପରେ ଆଉ କ୍ଲାସ୍ ହବ ନା ଡାଇରେକ୍ଟ ଛୁଟି ଦେଇଦେବେ?
କ୍ଲାସ୍ ଆଉ ହବନି।
ଛୁଟି ଦେଇଦେବେ, ଖରାଦିନ ଛୁଟି ଦେଇଦେବେ।
ଛୁଟି ହେଇଯିବ ଡାଇରେକ୍ଟ। କ୍ଲାସ୍ ଆଉ ହବନି।
ତାହେଲେ ଛୁଟି ଦେଇଦେଲେ ଭଲ, ଆମେ ଗାଁକୁ ପଳେଇବା ଆଉ।
ହଁ।
10-15 ଦିନ ବୁଲି ପଳେଇ ଆସିବ ଆଉ।
ସେଇଟା ତ ବଢିଆ ସମସ୍ତ।
ଭାଉଜ, ତମେ ବି ଯାଉଛ କି ଗାଁକୁ ନା ଯାଅ ନା ଯାଅନି?
ଖରା ଛୁଟିରେ ମୁଁ ଘରେ ଯାଏ।
ହଁ।
ଭାଉଜ ତ ଆଜ୍ଞା ଖାଲି ବୁଲିବା ହଉଛି ତାଙ୍କର, ମାସକୁ ମାସ ଯାଉଛନ୍ତି।
ସେ ଚଢିବା।
ଯାଇଥିଲେ, ପୁଣି ଯିବେ ଏବେ।
ହଁ ହଁ
ଏ ଫେବୃଆରୀରେ ପୁଣି ଯାଉଛନ୍ତି।
ହଁ ହଁ
ଜାନୁଆରୀରେ ଯାଇଥିଲେ, ପୁଣି ଫେବୃଆରୀ ଯାଉଛନ୍ତି, ପୁଣି ଜୁନରେ ଯିବେ, ପୁଣି ଖରାଦିନ ଛୁଟି।
ହଉଛି ଗଲା ମଜା ଗୋଟେ।
ତା ଭଉଣୀର ବା ଝିଅର ରିଙ୍ଗ।
ଝିଆରୀଙ୍କର ରିଙ୍ଗ ସେରେମନି ହବ।
ହଁ ହଁ
ତାପରେ ପୁତୁରାର ବ୍ରତ ହବ, ସବୁ ଯିବୁ ଆଉ।
ହଁ ହଁ
କରିସାରିଲ ତମେ 1000 ଟଙ୍କା, ତମେ ଆଜି ଦବ ବି 1000 ଟଙ୍କା, କାହିଁକି ଆଜି ବି।
ଛୁଆମାନେ ସବୁ କ'ଣ କରୁଛନ୍ତି ଦେଖିଦେବା। ଝିଅ, କ'ଣ କରୁଛ?
1000 ଟଙ୍କା ନିଅ।
ଓ, ଖେଳୁଛ ତମେ ମାନେ ସବୁ?
ଆମେ ମିଶି ମିଶିକା ଖେଳୁ।
ହାଁ?
ଆମେ ମିଶି ମିଶି।
ହଁ।
ଏ ସେମିତି ସେମିତି ଏଇଟା।
ଝିଅ, ଜଲ୍ଦି ରୋଷେଇ କରିନେବେ, ଖାଇବା ଭୋକ ହେଲାଣି। ଜଲ୍ଦି ରୋଷେଇ କରିନେବେ।
ଆମେ ଅର୍ଡର ଦଉଛୁ ବା।
ଅର୍ଡ଼ର ଦଉଛ? କ'ଣ ଅର୍ଡ଼ର ଦଉଛ?
ଚାଉମିନ ଆଉ ଇପି ଏମିତି।
ହଁ।
ତାପରେ ଭାତ, ଭେଜ ବିରିୟାନୀ, ଚିକେନ ବିରିୟାନୀ ଏଗୁଡ଼ା।
ବିରିୟାନୀ ଦଉଛ? ଆଁ?
ବିରିୟାନୀ, ବିରିୟାନୀ, ବିରିୟାନୀ। ହେଇଗଲା? କେତେ ସମୟ ଲାଗିବ?
5 ମିନିଟ୍।
ସବୁ 5 ମିନିଟ୍, 4 ମିନିଟ୍ ଲାଗିବ।
ହଁ। ଆଉ ନା, ତମ ଭୋକ ହେଲାଣି? ଆଁ? ହଁ, ହେଇଗଲାଣି ଖାଇବା ବର୍ତ୍ତମାନ ଆଉ। ସବୁ ବଢ଼ା ସରିଗଲାଣି? ଆଁ, ଝିଅ, ଆସ ସବୁ ବସ।
ଆଚ୍ଛା।
ଝିଅ, ଆସ ବସ।
ମୁଁ ଅଳ୍ପ ଖାଇବି।
ହଉ, ଆସ ବସ।
ଆଉ ତୋର ସେଇଟା।
ମୋର ଗୋଡ଼।
ସେଇଟା।
ବସ ବସ।
ହଁ, ସେଇଠି ବସ।
ନନା ହାତ ଧୋଇକି ଆସନ୍ତୁ ଆଉ।
ବସ ସେଠି।
ହଁ, ଝିଅକୁ ତମେ ଖୋଇଦବ ତାହେଲେ?
ହଁ, ମୁଁ ଖୁଆଇଦେବି।
ଭାଉଜ, ତମେ ଲାଷ୍ଟକୁ ଖାଇବ?
ଲାଷ୍ଟ।
ହଁ।
ଆଉ ତାହେଲେ ଆମେ ଖାଇସାରିଲେ ଖାଇବ। ହଁ, ତାହେଲେ ଆମେ ଜଲ୍ଦି ଖାଉଛୁ ତାହେଲେ।
ଖାଅ, ତମେ ଖାଅ, ଖାଇସ ଖାଇବ।
ବହୁତ ଭାତ ଖାଇବେନି।
ଆଉ ତୁ କେତେ ଖାଇବୁ?
ହଉ, ତୁ ଖା।
ତୁ ଯେତିକି ଖାଇବା ଖା।
ତୁ ସବୁ ଯାକ ଖାଇବୁ। ଆଜି ଆମେ ଆଇଛୁ ନା, ଆଜି ବେଶୀ ଟିକେ ଖାଇବୁ।
ତମେ ଆସିବା ଖୁସିରେ ସେ ସକାଳୁ ଆଜି କିଛି ଖାଇନି, ଛତୁଆ ଖାଲି ଟିକେ ପିଇଛି, ଆଉ କିଛି ଖାଇନି।
ଖାଲି ଛତୁଆ ଟିକେ ଖାଇଛି।
ଗୋଟେ ଖୁସି ଆଉ।
କହିଲା ଦିଦି ଆସିଲେ ଖେଳିବ।
କିଛି ଖାଇନି ସେ।
ଖୁସି ଗୋଟେ। ତା ଗପ ଚାଲିଛି।
ହେଇଛି ସବୁ ଠିକ ଠାକ ନା?
ଭଲ।
ହଁ, ସବୁ ହେଇଛି ଠିକ ଠାକ। ହଁ।
ନନା, କୋବିଟା କେମିତି ଭଲ ଲାଗୁଛି?
ଭାଉଜ କରିଛନ୍ତି।
ଭଲ ଲାଗୁଛି।
ଖାଇଦେ।
କାଟୁଛି କି ତୋ ବୋଉ? ୱାଟରମେଲନ କାଟୁଛନ୍ତି। କିଏ ଖାଇବ?
ମୁଁ ଦିଦି ମୁଁ।
ହଁ।
ନନା ଗୋଟେ ଅଛି।
ହଁ।
ନନା ଶୋଇଛନ୍ତି।
ଯୋଉ ତ ଥଣ୍ଡା ହେଇଛି, ତୁ ଖାଇବୁନି।
ନା, ମୁଁ ଖାଇବି।
ବଢିଆ କିନା ପାଚି ଯାଇଛି ନା? ଏ ପୁରା ନାଲି ପଡିଛି ନା ମସ୍ତ ଭାବରେ ନା?
ମିଠା ମିଠା ଲାଗିବ।
ମିଠା ଲାଗିବ।
ମିଠା ଲାଗିବ, ମିଠା ଲାଗିବ।
ହୁଁ। ଯୋଉ ସେଇଠି ଥୁଆ ହେଇଛି ବା, ଯା ଯା ନେଇ ଆ। ବଢିଆ କିନା ପାଚିଛି କିନ୍ତୁ ନା? ଯୋଉ ଥଣ୍ଡା ହେଇଛି, ଯୋଉ କଣ ଖାଇବ?
ଏଇଟା ଥାଳି, ଏଇଟା ଥାଳି।
ଏବେ ଯେ ତାଟିଆ ଥାଳି ଆଣିବୁ ନା, ସେ ଜାଣିପାରୁନି ଥାଳି କୋଉଟା ତାଟିଆ କୋଉଟା, ସେ ବାଉଳା ହେଇଯାଉଛି।
ଜାଣିଛି, ବ୍ୟସ୍ତ।
ହଉ, କାଟିଦିଅ।
ବିଜ ଗୋଟେ ଖାଇବି।
ହଉ, ତୁ ଖାଇବୁ, ବ୍ୟସ୍ତ ହନି।
ଗୋଟେ ବିଜ।
ହଉ, ଆମେ ଆଜି ବିଚ୍ ଆସିଛୁ ସାଙ୍ଗମାନଙ୍କ ସାଙ୍ଗରେ। ଦେଖ, ଏଠି ନନା ଆସିଗଲେଣି ଆଉ ସୋନିଆର ଭାଉଜର ଆସୁଛନ୍ତି ସେଠି। ଆମେ ବର୍ତ୍ତମାନ ବିଚ୍ ଯାଉଛୁ ବୁଲିବାକୁ। କୁଆଡ଼େ?
ସବୁ ଲୋକ
କୁଆଡ଼େ? ଇଆଡ଼େ ଯିବ ନା ଇଆଡ଼େ ଯିବ? କୁଆଡ଼େ ଯିବ ଡିସାଇଡ଼୍ କର। କୁଆଡ଼େ ଯିବ କୁଆଡ଼େ? ହଁ, ସେଠି ସେ ମାଟି ଖୋଳୁଛି, ସେ ସିପ୍ଟା ମାଟି ଖୋଳୁଛି।
ମାଟି ଖୋଳୁଛି।
ହଁ, ଆରେ ମାନସ ଭାଇ ଏଠି। ମାନସ ଭାଇ କୁଆଡ଼େ? ଦେଖୁଛ ତ କେମିତି କାମ ହେଉଛି, ମାନେ ସେ ଡ୍ରେଜିଂ ହେଉଛି। କ୍ଲାରିଟି ଠିକ୍ ଆସୁନି, ଅନ୍ଧାର ହେଇଗଲାଣି। ଅନ୍ଧାରେ ଟିକେ ଭିଡ଼ିଓଟା କ୍ଲିୟର ଆସୁନି, ନହେଲେ ଆଉ ଟିକେ ମାନସ ଭାଇ ପୁରା କ୍ଲିୟର ଆସିଥାନ୍ତା। ଅନ୍ଧାର ହେଇଯାଉଛି ମୁହଁର ସବୁ। ଇଏ ମାନସ ଭାଇ ଚାଲିବ 3-4 ଘଣ୍ଟା ପୁରା ଚାଲିବ। ଯୋଉ ମାନସ ଭାଇ, ଖୋଳାଟା ମିନିମମ୍ 3-4 ଘଣ୍ଟା ଚାଲିବ ବର୍ତ୍ତମାନ। ପୁଣି କାଲି ସକାଳୁ ପୁଣି ଆଉଥରେ ଯାଇକି ଡିଜେଲ ଫିଜେଲ ସବୁ ପକେଇକି ଆସିଲେ ଆଉଥରେ ପୁଣି ଖୋଳା ଚାଲିବ। ଆଁ।
ନାଇଁ, ଗୋଟେ ଥର ଆସିବାକୁ 2 ଘଣ୍ଟା ଲାଗିବ।
ହଁ।
ଗୋଟେ ଟ୍ରିପ୍ ଆସିବାକୁ।
ହଁ, ଆଉ ସମୁଦ୍ର ଭିତରେ କେମିତି ଡ୍ରେଜିଂ ହେଉଛି ଆଉ ବାଲିଗୁରା ସବୁ ବାହାରକୁ ପକାଉଛନ୍ତି, କାରଣ ପୋତି ହେଇଯାଉଛି। ହଁ, ସେ କ'ଣ ହେଉଛି କହିଲ, ଏଇଟା ଖାଇଯାଉଛି ନା ମାନସ ଭାଇ? ଟିକେ ଡ୍ରେଜିଂ ହେଲେ ଏଇଟା ପାଣିଟା ପଛକୁ ପଳେଇବ ଆଉ ନା।
ଏ ବର୍ଷ ବର୍ଷ ତା ମନ ସେପଟେ ଖାଇଯାଉଛି, ଏପଟେ ଖାଇଯାଉଛି।
ହଁ।
ଯୋଉ
ଏପଟେ କେମିତି କ୍ଲିୟର ଆସିଛି।
ସମରିଆନ ପାଖରେ ଖାଇଯାଇଥିଲା।
ହଁ, ସମୟ ପୁରା ସେପଟେ ପଥର ସବୁ ପକେଇ ସାରିଲେଣି।
ମଇଳା ପାଣି ଜାଣି।
ହଁ, ନନା।
ଏଇଟା ମାନେ ବାଲି ମିଶାକିରି ପାଣି।
ଦେଖୁଛ ତ?
ସେ ଯେତେବେଳେ ତାର ଖୋଳୁଥିବ, ଭିତରେ ଫ୍ୟାନ୍ ପରିକା ଅଛି। ସେ ସବୁ ଟାଣୁଥିବ, ଟାଣିକି ତା ଭିତରେ ଲୋଡ଼ କରୁଥିବ, ଲୋଡ଼ କରିକି
ତ ସମୁଦ୍ର ଭିତରେ ଡ୍ରେଜିଂଟା ହେଉଛି, କାରଣ ସେ ଖାଇ ଆସୁଛି ସମୁଦ୍ର ତ, ସେଥିଲାଗି ଡ୍ରେଜିଂଟା କରୁଛନ୍ତି। ପ୍ରତିବର୍ଷ ସେଇଟା ହୁଏ। ଆଉ ଦେଖନ୍ତୁ, ପାଣି ଗୁଡ଼ା ବି ବହୁତ ପଛକୁ ଖସି ଯାଉଛି। ଆସ୍ତେ ଆସ୍ତେ ଓହ୍ଲେଇବ ହେଲା। ଓହ୍ଲା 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 ଓହ୍ଲା। ହଁ, ଆସ, ଓହ୍ଲା, ଆସ ଯୋ ଓହ୍ଲା।
ଓଲା ଝିଅ। ସୁନିର ଭାଉଜ ସେଠି ଅଛନ୍ତି, ସେଠି ନନା ଆସିଗଲେଣି। ଆସ ଝିଅ, ଓହ୍ଲେଇ ସାରୁ। ଘରେ ଅଛି ନନା, ମୋବାଇଲ ଘରେ ଅଛି। ଆଜି ସଣ୍ଡେ, ଦେଖନ୍ତୁ କେତେ ଲୋକ ଏଠି ବିଚ୍ରେ, ପୁରା ଭର୍ତ୍ତି ଲୋକ, ପୁରା ଭର୍ତ୍ତି ଆଜି ବିଚ୍ରେ। ଦେଖନ୍ତୁ ପୁରା ବିଚ୍ରେ ଲୋକ। ସେଠି ପୁରା ଜାହାଜଟା ଡ୍ରେଜିଂ କରୁଛି। ଛୁଆ ଖେଳୁଛନ୍ତି, 5 ମିନିଟ୍ ବସିଯାଅ ନା। ନାଇଁ, ସେ କୁଆଡ଼େ ଯିବେନି। ଏ ପଳେଇ ଆସ, ସିଆଡ଼େ କୁଆଡ଼େ ଯାଉଛ? ଭାଉଜ ଟାଟା କରିଦଉଛନ୍ତି।